ସମସ୍ତଙ୍କୁ ସୀତାରାମ। ଜୟ ମା ଶାରଳା, ଜୟ ବାଗେଶ୍ୱର ବାଲାଜୀ, ଜୟ ସନ୍ନ୍ୟାସୀ ବାବା। ସବୁବେଳେ ସୀତାରାମ ସୀତାରାମ ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ମଣିଷ ଜୀବନ କିଛି ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିଛନ୍ତି, ନିଜେ ଖୁସିରେ ରହିବା, ଅନ୍ୟକୁ ଖୁସିରେ ରହିବା। ଚାଲିଛି ନବରାତ୍ରି, ମାଆଙ୍କୁ ଆରାଧନା କର, ମାଆଙ୍କ ନାଁରେ ଦୀପଟିଏ ଜାଳ, ଘରେ ଶାନ୍ତି ଶୃଙ୍ଖଳାରେ ରୁହ। ଅନ୍ୟର କୌଣସି ବ୍ୟକ୍ତିର କିଛି ଚର୍ଚ୍ଚା କରନି, ଅମଙ୍ଗଳ ଚିନ୍ତା କରନି। ଆମେ ଯଦି କୌଣସି ବ୍ୟକ୍ତିର ଓଠରେ ହସ ଦେଇପାରିବାନି, କାହା ଆଖିରେ ଲୁହ ଦେବାର ଆମର ଅଧିକାର ହିଁ ନାହିଁ। ସେଥିଯୋଗୁଁ ଭଗବାନ ଉପରେ ଭରସା ଆଉ ବିଶ୍ୱାସ କର, ଆଗକୁ ଚାଲ, ଦେଖିବ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। କାହିଁକି ନା ଆମେ ଦେଖିବେ, ଯେଉଁଠି ପାଣି ଗୋଳିଆ ଥିବ ସେଇଠି ପ୍ରବଳ ମାଛ ଥିବ, ଯେଉଁଠି ପାଣି ପୁରା ଏକଦମ ସଫା ଥିବ ସେଇଠି ମାଛ କମ୍ ଥିବ। ଏଇ ଉଦାହରଣଟା ମୁଁ ଆପଣମାନଙ୍କୁ କାହିଁକି ଦେଲି? ଦେଖିବେ, ଯେଉଁଠି ଲୋକମାନେ ରୁଣ୍ଡ ହୋଇଥିବେ, ମାନେ ଅନ୍ୟର ଚର୍ଚ୍ଚା କରୁଥିବେ, ସେଇଠି ବହୁତ ଲୋକ ଥିବେ। କିନ୍ତୁ ଯେଉଁଠି ଜ୍ଞାନବାଣୀ ଚାଲିଥିବ, ଭଗବାନଙ୍କର ଚର୍ଚ୍ଚା ଚାଲିଥିବ, ସେଇଠି ଲୋକ ବହୁତ କମ୍ ଥିବ। କାହିଁକି ନା ହେଲା କଳିଯୁଗ। ଏଇଟା ଛାଡ଼, ଭଗବାନ ଉପରେ ଭରସା ଆଉ ଭଗବାନ ଉପରେ ବିଶ୍ୱାସ କର। ଅନ୍ୟ କୌଣସି ବ୍ୟକ୍ତିର ଆମେ ଯଦି ଓଠରେ ଯଦି ହସ ଦେଇପାରିବେନି, କାହା ଆଖିରେ ଲୁହ ଦେବାର ଆମର ଅଧିକାର ହିଁ ନାହିଁ। ଭଗବାନ ଉପରେ ଆମେ ଭରସା କରିବା, ବିଶ୍ୱାସ କରିବା, ମନକୁ ଦୃଢ଼ କରିବା, ଆଗକୁ ଚାଲିବା। ଦେଖିବେ, ଆପଣମାନେ ନିଜ ଫ୍ୟାମିଲି କାହାକୁ ଭାବିବେ, ନିଜ ପରିବାର କାହାକୁ ଭାବିବେ। ଆମେ ଯଦି ଅନ୍ୟ କୌଣସି ବ୍ୟକ୍ତିଙ୍କ ଉପରେ ଭରସା କରିବା, ଆମେ ଦିନେ ନା ଦିନେ ଅସୁବିଧାରେ ପଡ଼ିବା। ଯଦି ଭଗବାନ ଉପରେ ଆମେ ଭରସା କରିବା, ଆମ ସବୁବେଳେ ଆମେ ଶପଥରେ ମାନେ ଠିକ୍ ରାସ୍ତାରେ ଯିବା, ଭଗବାନ ଉପରେ ଭରସା କରିବା, ସବୁବେଳେ ଭଗବାନ ଆପଣ ସାଥ ଦେବେ। କାହିଁକିନା ଆପଣମାନେ ଯେତେବେଳେ ଖସିକିରି ପଡ଼ିଯିବେ, ସେତେବେଳେ ଭଗବାନ ହାତଟି ଧରିଦେବେ। ଆଉ ଯେତେବେଳେ ଆମେ ଖସିକିରି ପଡ଼ିବା, ମଣିଷ ଉପରେ ଯଦି ବିଶ୍ୱାସ କରିଥିବା, ଆପଣମାନଙ୍କୁ ବହୁତ କଷ୍ଟ ହେବ। ସେଇ ଅପେକ୍ଷା ଭଗବାନ ଉପରେ ଭରସା କର, ବିଶ୍ୱାସ କର। କଳିଯୁଗରେ ଯେହେତୁ ଭଗବାନଙ୍କର ଚିନ୍ତନ କର, ରାମ ରାମ ଜପ କର, ଆପଣମାନଙ୍କର ମଙ୍ଗଳ ହିଁ ହେବ। ଏମିତି ଚାଲିଛି ନବରାତ୍ରି, ମାଆଙ୍କର ପୂଜା। ଯେହେତୁ ଆଜି ପଞ୍ଚମ ଦିନ, ମା ସ୍କନ୍ଦ ମାତା ରୂପରେ ଆଜି ପୂଜା ପାଇବେ। ପ୍ରଥମ ଦିନ ଯେହେତୁ ମା ଶୈଳପୁତ୍ରୀଠୁ ନେଇକି ସିଦ୍ଧିଦାତ୍ରୀ, 9 ଦିନରେ ମା 9 ରୂପରେ ପୂଜା ପାଆନ୍ତି। ପ୍ରଥମ ଦିନେ ମା ହେଇଥିଲେ ଶୈଳପୁତ୍ରୀ, ମାନେ ପର୍ବତ କନ୍ୟା। ମା ପ୍ରଥମେ ତ ଜାଣିଥିବେ ସମସ୍ତେ, ଯେତେବେଳେ ପ୍ରଭୁ ଭୋଳାଶଙ୍କର ସତୀକୁ ବିବାହ କରିଥିଲେ, ସେଇଠୁ ସତୀ ପିତା ପ୍ରଭୁଙ୍କୁ ଯେହେତୁ ଯଜ୍ଞକୁ ନିମନ୍ତ୍ରଣ ନ କରିବା ଯୋଗୁଁ, ସ୍ୱାମୀର ଅପମାନ ହେବା ଯୋଗୁଁ ତାଙ୍କେ ନିଜେ ଅଗ୍ନିରେ ଧାସ ଦେଇ ଦେଇଥିଲେ। ସେମିତି ସେଇଠୁ ଯେ ପ୍ରଭୁ ତ ଭାଙ୍ଗି ପଡ଼ିଥିଲେ ଭୋଳାଶଙ୍କର। ଏମିତି ସେଇଠୁ ପର୍ବତ କନ୍ୟା ମାନେ ଶୈଳପୁତ୍ରୀ ସେଇଠୁ ଜନ୍ମ ନେଇଥିଲେ। ତାପରେ ଶୈଳପୁତ୍ରୀ ଜନ୍ମ ହେଲା ପରେ ଦ୍ୱିତୀୟ ଦିନଟା ହେଉଛି ବ୍ରହ୍ମଚାରିଣୀ ରୂପ। ବ୍ରହ୍ମଚାରିଣୀ ରୂପ ମାନେ ମା ବ୍ରହ୍ମଚାରିଣୀ ମାନେ ରାଜଭୋଗକୁ, ରାଜସୁଖକୁ ତ୍ୟାଗ କରିକିରି ବଣକୁ ଗଲା ହାରି ତପସ୍ୟାରେ ବସିବେ, କଠୋର ତପସ୍ୟା। କାହିଁକି ନା କଠୋର ତପସ୍ୟା କରି ଭୋଳା ଶଙ୍କରକୁ ପାଇବା ପାଇଁ ବହୁତ ତପସ୍ୟା କରିଛି। ମୁନି ଋଷିମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଛନ୍ତି। ବିନା ଜଳ ବିନା ଫଳରେ ତପସ୍ୟା କରିଥିଲେ ମାତା ପାର୍ବତୀ। ସେଇଠୁ ବ୍ରହ୍ମଚାରିଣୀ ରୂପ ଥିଲା ଦ୍ୱିତୀୟ ଦିନ। ତୃତୀୟ ଦିନ ମାଆଙ୍କର ଥିଲା ଚନ୍ଦ୍ରଘଣ୍ଟା। ଯେହେତୁ ମା ସେଇଠି ଦ୍ୱିତୀୟ ଦିନ ବ୍ରହ୍ମଚାରିଣୀ ଥିଲେ ଆଉ ସଫଳତା ପାଇଥିଲେ, ପାଇକି ମାଆଙ୍କର ବିବାହ ହୋଇସାରିଥିଲା। ସେଇଠୁ ବିବାହ ହେଇକିରି ଯେତେବେଳେ ମା ଆସିଥିଲେ, ମା ଯେହେତୁ ସୁକୁମାରୀ ରାଜକନ୍ୟା, ମା ଯେତେବେଳେ ହିମାଳୟକୁ ପଳେଇ ଆସିଲେ ବଣକୁ ପ୍ରଭୁଙ୍କ ସାଙ୍ଗରେ, ଭୋଳାଶଙ୍କର ସାଥିରେ, ସେତେବେଳକୁ ତାଡ଼କାସୁର ଅସୁର ବୋଲି ସମସ୍ତେ ଜାଣିଥିବେ। ସେଇ ତାଡ଼କାସୁର ବର ପାଇଥିଲା ଯେ ଶିବପୁତ୍ର ହାତରେ ସିଏ ମରିବ। କିନ୍ତୁ ଯେତେବେଳେ ସତୀ ତ୍ୟାଗ କରିଦେଲେ, ଦେହ ତ୍ୟାଗ କରିଦେଲେ, ତାଡ଼କାସୁର ସେତେବେଳେ ପୁରା କହିଲା, ତାପରେ ତ ଶିବଙ୍କର ପତି ତ ସ୍ତ୍ରୀ ତ ମରିଯାଇଛନ୍ତି, ଆଉ ତାଙ୍କର ତ କେଉଁଠୁ ପୁତ୍ର ଜନ୍ମ ହେବ ଯେ ମୋତେ ମାରିବ? ସେଥିପାଇଁ ତାଡ଼କାସୁରର ବଳ ଆହୁରି ବଢ଼ିବାକୁ ଚାଲିଲା। ସେମିତି ଏଠି ପାର୍ବତୀ ଜନ୍ମ ନେଲେ ପର୍ବତ କନ୍ୟା, ସେଇଟା ତପସ୍ୟା କଲେ, କଠୋର ତପସ୍ୟା କରି ଶିବକୁ ପାଇଲେ। ଶିବକୁ ପାଇକି ତାଙ୍କର ବାହାଘର ଯେତେବେଳେ, ଚନ୍ଦ୍ରଘଣ୍ଟା ନାମରେ ସେଇଟା ପରିଚିତ ହେବ। ତୃତୀୟ ଦିନଟା ଚନ୍ଦ୍ରଘଣ୍ଟା ନାମରେ ଯେଉଁ ପରିଚିତ ମାଆଙ୍କର ହେଲା, ସେଇଠି ମା ଆସିଥିଲେ। ଆଉ ତାଡ଼କାସୁରର ଯେଉଁ ତାଙ୍କର ଦୂତମାନେ ଆସିକି ତାଙ୍କୁ ବହୁତ ହଇରାଣ କରିଥିଲେ। ସେଇଠୁ ମା ପୁରା ଭୟଭୀତ ହେଇଯାଇଥିଲେ। ଭୟଭୀତ ହେଇକିରି ସେଠି ଘଣ୍ଟ ଆବାଜ ଦେଇଥିଲେ। ସେଇଠୁ ମାଆଙ୍କର ମଥାରେ ଯେହେତୁ ଚନ୍ଦ୍ର ଘଣ୍ଟା, ମା ସେଇଠୁ ପାଇଥିଲେ ଚନ୍ଦ୍ରଘଣ୍ଟା ନାମରେ ପରିଚିତ ତୃତୀୟ ଦିନଟା। କୁଷ୍ମାଣ୍ଡା ହେଉଛି ଚତୁର୍ଥ ଦିନ। ଚତୁର୍ଥ ଦିନ ଯେହେତୁ ମା ସୂର୍ଯ୍ୟଙ୍କର ଗ୍ରହ ନକ୍ଷତ୍ରକୁ ମା ବାହାର କରିଥିଲେ। ଯେହେତୁ ଆମଠି ଯେତେବେଳେ ଯେତେବେଳେ ଗ୍ରହ ଥାଏ, ଆମେ ସବୁ ଆମର ଦେହ ଶରୀର ପୁରା ଦେଖିବା, ଆମର ଶରୀର ଆମ ନିଜେ ଯେମିତି ଥିବା ସେ ଶରୀର ଆଉ ନଥିବ। ସେମିତି ସୂର୍ଯ୍ୟଙ୍କଠି ଗ୍ରହ ଥିବା ଯୋଗୁଁ ସୂର୍ଯ୍ୟଙ୍କର ଆଲୋକ ନଥିଲା। ସେଇଠୁ ମା ସେଇଠୁ କୁଷ୍ମାଣ୍ଡା ରୂପ ଯେଉଁ ନେଇଥିଲେ, ମା ସେଇଠୁ ସୂର୍ଯ୍ୟଙ୍କର ସବୁ ଗ୍ରହ ନକ୍ଷତ୍ରକୁ କାଢ଼ିକି ସେଇ ଗ୍ରହ ନକ୍ଷତ୍ରରୁ ଫୁଲ ଫଳ ମାନେ ସବୁ ହେଇଥିଲା ଆଉ ସୂର୍ଯ୍ୟଙ୍କର ତେଜ ବଢ଼ିଥିଲା। ସେଇଠୁ ସୂର୍ଯ୍ୟ କିରଣ ହେଲା, ଆଲୋକ ହେଲା। ମା ସେଇଠୁ କୁଷ୍ମାଣ୍ଡା ରୂପରେ ମା ସେଇଠୁ ପରିଚିତ ହେଲେ। ଆଜି ହେଲା ମାଆଙ୍କର ପଞ୍ଚମ ଦିନ, ସ୍କନ୍ଦ ମାତା। ସ୍କନ୍ଦ ମାତା ମା ପରିଚିତ ଆଜି କେମିତି? ମା ହେଲେ ପ୍ରଥମେ କାହାକୁ ଜନ୍ମ ଦେଲେ? ସମସ୍ତେ ଜାଣିଥିବେ କାର୍ତ୍ତିକେୟଙ୍କର। କାର୍ତ୍ତିକେୟ ହେଉଛି ମାଆଙ୍କର ବଡ଼ ପୁଅ, ଆଉ ତାଙ୍କୁ ପ୍ରଥମେ ଜନ୍ମ ଦେଇଥିଲେ। ପ୍ରଥମ ତାଙ୍କର ନାଁ ଥିଲା ସ୍କନ୍ଦ। ସ୍କନ୍ଦ ପୁରାଣ ଆପଣମାନେ ସମସ୍ତେ ଜାଣିଥିବେ। ସ୍କନ୍ଦ ପୁରାଣ ଯେଉଁମାନେ ପଢ଼ିଥିବେ, ସ୍କନ୍ଦ ପୁରାଣରେ ସବୁକିଛି ଲେଖା ଅଛି, ଆଉ ସେଇଟା ଯଦି ପଢ଼ିବେ ଆପଣମାନେ ଜାଣିପାରିବେ କାର୍ତ୍ତିକେୟଙ୍କର ବିଷୟରେ। ସ୍କନ୍ଦ ଜନ୍ମ ହେଇସାରିଲା ପରେ ମାତା ସେଇଠି ମା ହେଇଗଲେ, ଜାଣିଲେ, ମା ହେଇଗଲେ। ମା ହେଲା ପରେ ସେଇଠି ମା ପରିଚିତ। ଯେମିତି ଆମର ପ୍ରଥମେ ଯେତେବେଳେ ଛୁଆ ଜନ୍ମ ହେବ, ପ୍ରଥମ ଯାହାର ବି ଯେଉଁ ଛୁଆର ବି ଯାହା ନାଁ ଥିବ, ଯେଉଁଟା ସେଇ ନାଁ ପ୍ରଥମେ ଡକା ହେବ। କିନ୍ତୁ ବଡ଼ ଚାରି ପାଞ୍ଚଟା ଛୁଆ ଆମର ହେଲେ ବି, କିନ୍ତୁ ପ୍ରଥମଟା ଯାହା ଥିବ, ଯେଉଁ ପୁଅ ଝିଅର, ଝିଅ ହଉ କି ପୁଅ ହଉ, ସେଇ ନାଁରେ ହିଁ ପରିଚିତ। କିନ୍ତୁ ମା ସେଇଠୁ ସ୍କନ୍ଦ ମାତା ନାମରେ ପରିଚିତ ହେଲେ ପଞ୍ଚମ ଦିନଟା। କାଲିକି ତ ଷଷ୍ଠ ଦିନ ମୁଁ ଆପଣମାନଙ୍କୁ କହିବି, କିନ୍ତୁ ଆଜି ରହିଛି ଏଠି ପଞ୍ଚମ ଦିନର କଥା। ଆଉ ମାଆଙ୍କ ଉପରେ ଭରସା, ମାଆଙ୍କ ଉପରେ ବିଶ୍ୱାସ କର, ଆଗକୁ ଚାଲ, ଦେଖିବ କୌଣସି ପ୍ରକାର ଅସୁବିଧା ହେବନି। ଏବେ ଚାଲିଛି ନବରାତ୍ରି, ମାଆଙ୍କର ଟିକେ ଦର୍ଶନ କର, ମାଆଙ୍କର ଚର୍ଚ୍ଚା କର, ମାଆଙ୍କ ନାଁରେ ଦୀପଟିଏ ଲଗାଅ, ମାଆଙ୍କ ନାଁରେ ପ୍ରଜ୍ୱଳିତ ଦୀପ କରିକି ମାଆଙ୍କର ମାଳ ଜପ କର। ଯେଉଁଦିନ ଯେଉଁ ରୂପ ଥିବ ସେଇ ରୂପରେ ହିଁ ମାଆଙ୍କୁ ଜପ କର। ରୁଦ୍ରାକ୍ଷ ମାଳରେ ମାଆଙ୍କର ଜପ ହେଇପାରିବ, ଆଉ କୌଣସି ପଦ୍ମଫୁଲ ମାଳରେ ବି ହେଇପାରିବ। ପଦ୍ମଫୁଲ ମାଳ ଗୋଟେ ଆସୁଛି, ସେଥିରେ ବି ମାଆଙ୍କୁ ଜପ କରିପାରିବେ, କିନ୍ତୁ ରୁଦ୍ରାକ୍ଷ ମାଳରେ କଲେ ଆହୁରି ବଢ଼ିଆ। ଶିବଙ୍କର ବି ଜପ କରିପାରିବେ ରୁଦ୍ରାକ୍ଷ ମାଳରେ, ହନୁମାନଙ୍କର ଜପ କରିପାରିବେ ରୁଦ୍ରାକ୍ଷ ମାଳରେ, ଆଉ ମାଆଙ୍କର ଜପ କରିପାରିବେ ରୁଦ୍ରାକ୍ଷ ମାଳରେ। ଆଜି ଯେହେତୁ ମା ସ୍କନ୍ଦ ମାତା, ଏମିତି ମାଳ ଗଡ଼େଇବେ ଆଜି। ମାଳ ଗୋଟିଏ ମାଳ ବି ଜପ କର, ଓମ୍ ସ୍କନ୍ଦ ମାତା ନମଃ ଏମିତି କହି ମାଳ କର। ଆଉ ଦୀପ ବି ଲଗାଅ, ଧୂପ ଲଗାଅ, ପୂଜା କର, ହୋମ କର, ଯାହା କର, ମା ସ୍କନ୍ଦ ମାତା ନାମରେ ଆଜି ମା ହେବେ ପରିଚିତ ପଞ୍ଚମ ଦିନରେ। ଆଜି ହେଇଗଲା ମାଆଙ୍କର ପଞ୍ଚମ ଦିନ, କୁଆଡ଼େ କିଛି ବି ଜଣା ପଡ଼ିଲାନି। ଦେଖିଲେ ଚାଲିଛି ଏମିତି ବ୍ରତ ଉପବାସ, ମୁଁ ଟୋଟାଲ ଜଣା ପଡ଼ୁନି ମୁଁ ଉପବାସ କରିଛି। ଯେହେତୁ ଆଜିକି ହେଇଗଲା 5 ଦିନ, ସେପଟେ ମୋର ରବିବାର ଦିନଠୁ ଉପବାସ ଚାଲିଲା, ଆଜିକି 6 ଦିନ ହେଇଗଲା ମୋର ଉପବାସ। ମୁଁ ଜାଣିନି ମୁଁ ଉପବାସରେ ଅଛି ବୋଲିକି। ଟୋଟାଲ ଭୋକ ନାହିଁ, ଟୋଟାଲ ଶୋଷ ନାହିଁ, କ'ଣ ହେଉଛି ମୁଁ ବି ଜାଣିନି। ମାଆଙ୍କର ସବୁ ଆଶୀର୍ବାଦ ମାଆଙ୍କର ଅଛି, ମାଆଙ୍କ ଆଶୀର୍ବାଦ ଯୋଗୁରୁ ହିଁ ସବୁ ଚାଲିଛି। ଆଉ ମା ଯଦି ସାଥିରେ ଅଛନ୍ତି, କୌଣସି ଅସୁବିଧା ନାହିଁ। ଏତିକି ସମସ୍ତେ ସବୁ ଛୁଆମାନଙ୍କୁ ମୁଁ କହୁଛି, ସବୁ ପିଲାମାନଙ୍କୁ ମୁଁ କହୁଛି, ସବୁବେଳେ ମା ଉପରେ ଭକ୍ତି କର, ସ୍ନେହ କର, ଶ୍ରଦ୍ଧା କର। ମାଆର ଏଇ ଯେଉଁ ପଣତ କାନିଟାରେ ମୁହଁ ଯଦି ପୋଛି ଦେଉଥିବ, ଆଉ ଆପଣମାନେ କେତେ ଖୁସି ହେଉଥିବ ଜାଣିପାରୁଥିବ। ମା ଯେତେବେଳେ ପଣତ କାନିରେ ମୁଣ୍ଡଟାରେ ମୁଣ୍ଡ ଘୋଡ଼େଇ ଦେଉଥିବ, ଆପଣମାନେ କୌଣସି ବି ବିପତ୍ତି ଆସିବନି, ଯେ କିଛି ବି ସମସ୍ୟା ଆସିବନି। ସବୁବେଳେ ଭଗବାନ କୁହେ, ପ୍ରଥମେ ଚଳନ୍ତି ଠାକୁର ହେଉଛି ବାପା ମା। ସେମାନଙ୍କୁ ଭକ୍ତି କର, ସେମାନଙ୍କ ଭଲ ପାଅ, ଦେଖିବେ ଆପଣମାନଙ୍କର କୌଣସି ବି ଅସୁବିଧା ହେବନି। ଯେଉଁଠି ବାପା ମାଆଙ୍କର ଆଶୀର୍ବାଦ ଅଛି, ସେଇଠି କିଛି ଆଉ ନାହିଁ। ଭଗବାନ ବି ଆପଣଙ୍କ ଉପରେ ଖୁସି ହେଇଯିବେ। ଆପଣମାନଙ୍କୁ ମନ୍ଦିରକୁ ଯିବେ ପଡ଼ିବନି, କେବଳ ବାପା ମାଆଙ୍କର ଯଦି ଆଶୀର୍ବାଦ ଆପଣମାନଙ୍କ ଉପରେ ଅଛି। ଏମିତି ଚାଲିଛି ନବରାତ୍ରିର ବ୍ରତର। ନବରାତ୍ରି ବ୍ରତର ନିୟମ ହେଉଛି ଘରେ ଶାନ୍ତି ଶୃଙ୍ଖଳା, ଆଉ ଟୋଟାଲ ଚିଡ଼ଚିଡ଼ିଆ ହେବେନି, କାହା ସାଥିରେ କଳି ଝଗଡ଼ା କରିବେନି, ଅଯଥା ବେଶୀ କଥା ହେବେନି। ଏମିତି ସବୁ ନିୟମ ନୀତି ରହିଛି ଏଇ ନବରାତ୍ରିରେ। ନବରାତ୍ରିର ବହୁତ ନିୟମ ନୀତି, ଯେହେତୁ ସେଇ ନିୟମ ନୀତି ନେଇକରି ମୁଁ ଗତି କରୁଛି, ଚାଲିଛି। ଆଉ ଏଇଠି ଦେଖିଲେ, ଯେହେତୁ ନବରାତ୍ରି ଯେଉଁଦିନ କରେ ତା ପୂର୍ବ ଦିନଠୁ ସଂକଳ୍ପ ହୁଏ। ଯେଉଁଦିନ ନବରାତ୍ରି ସେଇଦିନ ବି ସଂକଳ୍ପ ଲାଗେ। ଏଇ ଯେଉଁ ସଂକଳ୍ପ ଡୋରିଟା ଥିବ ହାତରେ, ସେତିକି ମାଆଙ୍କର ଦୟା, ମାଆଙ୍କର ଆଶୀର୍ବାଦ, ଆଉ ଭୋକ ଶୋଷ ଟୋଟାଲ କିଛି ହେବନି, ଏଇଟା ବିଶ୍ୱାସ କର। ସତରେ ମୁଁ ଆପଣମାନେ ଆଜି 6 ଦିନ ହେଇଗଲାଣି ମୁଁ ଟୋଟାଲ କିଛି ଖାଇନି, ହେଲେ ବି ମୁଁ କ'ଣ ଲାଗୁଛି ମୁଁ ଉପବାସରେ ଅଛି? ଟୋଟାଲ ମୁଁ ଲାଗୁନି। କେବଳ ଟିକେ ପତଳା ହେଇଯାଇଥିବେ, ସେଇଟା ମୁଁ କହିପାରିବିନି, ଆପଣମାନଙ୍କୁ ଜଣାପଡ଼ିବ। କିନ୍ତୁ ମୁଁ ମାତ୍ର ମୋତେ କିଛି ଫିଲ୍ ହୁଏନି ଯେ ମୁଁ ଉପବାସରେ ଅଛି। ମୁଁ ଏବେ ଦିନ ଭରି କିଛି ଖାଇବିନି। ରାତିରେ ଯେତେବେଳେ ମାଆଙ୍କ ପାଖରେ 9 ପ୍ରକାର ଫଳ ଭୋଗ ଲାଗିବ, ମାଆଙ୍କର ହୋମ ହେବ, ଡେଲି ହୋମ ହୁଏ ମାଆଙ୍କ ପାଖରେ। ମାଆଙ୍କ ପାଖରେ ଯେତେବେଳେ ହୋମ ହେବ, ସେତେବେଳେ କ'ଣ କରିବେ? ସେଇ ଯେଉଁ 9 ପ୍ରକାର ଭୋଗ ଲାଗିଥିବ, ଘରର ସଦସ୍ୟ ସମସ୍ତଙ୍କୁ ଦେଇକି ନିଜେ ସେ ଭୋଗକୁ ଗ୍ରହଣ କରିବ। ମୋତେ ତ ଟୋଟାଲ୍ ସେ ଫଳ ଖାଇବାକୁ ଟିକେ ଇଚ୍ଛା ହୁଏନି। କାହିଁକି ଇଚ୍ଛା ହୁଏନି? ଦିନ ସାରା କିଛି ଖାଇନଥିବି, ରାତିରେ ଫଳ ଯାକ ମୋ ଦାନ୍ତଟାକୁ ଟୋଟାଲ୍ କେମିତି ଗୋଟେ ଟାଇପ୍ର ଲାଗେ। ମୋତେ ଗରମ ପାଣି ଗୋଟେ ଗ୍ଲାସ୍ ପିଇଲେ ମୋତେ ଭଲ ଲାଗେ। ଚାହା ଯେହେତୁ ମୁଁ ପିଏନି, ତାମସିକ ଯେହେତୁ ମୁଁ ପୂର୍ବରୁ ବି କହିଥିଲି, ସବୁ ଭିଡ଼ିଓରେ ବି କହେ, ସେଇଟା ତାମସିକରେ ଯାଉଛି। ଯେମିତି ଆମର ପୁଡ଼ିଆ, ଏଇ ସିଗାରେଟ୍, ବିଡ଼ି, ସେଇଟା ହେଉଛି ଚାହା। ଚାହା ପତିଟା ସେମିତି ସେଇଟା ଉପବାସ ବ୍ରତ ଯେକୌଣସି ବ୍ୟକ୍ତି କରୁଛନ୍ତି, ଏଇ ତାମସିକଠୁ ଟିକେ ଦୂରେଇକିରି ରୁହନ୍ତୁ, ତାମସିକ ଭୋଜନଠୁ ଟିକେ ଦୂରେଇକି ରୁହନ୍ତୁ। ଏଇଟା ଜମା କୁହନ୍ତି ଚା ପିଇବାଟା। ମୁଁ ଚା ନ ପିଇଲେ ଟୋଟାଲ୍ ରହିପାରିବି। ମୋତେ କମ୍ ସେ କମ୍ ଶୀତ ଦିନ ହେବ 10 8 ଥର ଚା ହେଇଯିବ। ଏଇ ଦିନେ ଯେ ଖରା ଦିନେ ହେଲେ ବି ମୋ 2-3 ଥର ଚା ପିଇବାଟା ବାଧ୍ୟ। କିନ୍ତୁ ଚାରେ ଟୋଟାଲ୍ ମନ ହିଁ ମୋର ଯାଉନି।
କେବଳ ମୋ ମା, ମୋ ମା ଆସିଛନ୍ତି। ଆଉ ମାଆଙ୍କର ସେବା କର, ମାଆଙ୍କର ଭକ୍ତି କର, ଆଗକୁ ଚାଲ। ଦେଖିଲେ, ମାଆଙ୍କର ବିଷୟରେ ତ ମୁଁ ଏତିକି ଚର୍ଚ୍ଚା କଲି। ଆପଣମାନଙ୍କୁ ଯଦି ମୋର ଆଜିର ଭିଡ଼ିଓ ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବ। ଭିଡ଼ିଓକୁ ଜମାରୁ ସ୍କିପ୍ କରିବନି, ଫାଷ୍ଟ ଲାଷ୍ଟ ହିଁ ଦେଖିବ। ମାଆଙ୍କର ଆଶୀର୍ବାଦ କୃପା ଲାଭ ସମସ୍ତଙ୍କ ଉପରେ ଥାଉ। ସମସ୍ତେ ଯଦି ଭଲରେ ଅଛନ୍ତି, ମୁଁ ମଧ୍ୟ ଭଲରେ ଅଛି। ପ୍ରଥମେ ମୁଁ କହେ, ମୋ ପରିବାର ମାନେ ସମସ୍ତେ, ସମସ୍ତଙ୍କୁ ନେଇକିରି ଗୋଟେ ପରିବାର। ଖାଲି ଏକା ଆଉ ନିଜ ପରିବାର କହିଦେଲେ ହେବନି, ସମସ୍ତେ ହେଉଛନ୍ତି ଗୋଟେ ପରିବାର। ଆଉ ନିଜର ହୃଦୟଟାକୁ ପୁରା ସଫା କରିଦିଅ, ନିଜକୁ ପୁରା ଶୂନ କରିଦିଅ। ନିଜେ ଭାବ ଯେ ମୁଁ କିଛି ନାହିଁ, ନିମିତ୍ତ, ଭଗବାନଙ୍କର ଦାନ ମୁଁ ଭଗବାନଙ୍କର। ଆଜି ଯଦି ଏଇ ଚେହେରା ପାଇଛନ୍ତି କି ଏଇ ସ୍ୱାମୀ କି ଛୁଆ କି ଯାହା ପାଇଛନ୍ତି, ସେଇ ସବୁ ଭଗବାନଙ୍କର ବରଦାନ, ତାଙ୍କର ଆଶୀର୍ବାଦ, ତାଙ୍କେ ଦେଇଥିବାର। ଆମର କିଛି ନାହିଁ। ଆମେ କ'ଣ ନେଇକିରି ଆସିଛନ୍ତି, କ'ଣ ନେଇକିରି, ଏତିକି ଭାବନ୍ତୁ ଯେ କ'ଣ ନେଇକିରି ଆସିଥିଲେ। କିଛି ନେଇକିରି ଆସିନଥିଲେ। ଯେତେବେଳେ ଯିବେ କିଛି ନେଇକିରି ଯିବେନି। ସେଥିପାଇଁ କାହିଁକି କାହା ଉପରେ ରାଗ, ହିଂସା, କ୍ରୋଧ କରିବା? ନିଜକୁ ପୁରା ଭଗବାନ ଉପରେ ସମର୍ପି ଦିଅ, ନିଜକୁ ପୁରା ସମର୍ପି ଦିଅ, ନିଜେ ପୁରା ଜିରୋ ହେଇଯାଅ, ମୁଁ କିଛି ନାହିଁ ବୋଲି ଭାବ। ଯାହା ସବୁ ତମର ଦାନ ହେ ପ୍ରଭୁ। ଜୟ ସୀତାରାମ, ଜୟ ଶ୍ରୀରାମ।